ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ୟାମଳାଇ ମନ୍ଦିରଠାରେ ବିଜେପି ଦଳର ପୂର୍ବତନ ଯୁବନେତା ସ୍ୱର୍ଗତ ଶରତ କୁମାର ମିଶ୍ରଙ୍କ ଊନବିଂଶ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରକ୍ତଦାନ ଶିବିର ସହ ଓଡ଼ିଶା ଅର୍ଥନୀତିରେ ଗଞ୍ଜାମର ଅବଦାନ ବିଷୟରେ ପାଠଚକ୍ର ଓ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ଦଳର ବହୁ ପ୍ରମୁଖ ନେତା ଓ କର୍ମୀ ଯୋଗ ଦେଇଥିଲେ। ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ବକ୍ତା ଭାବେ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଶରତ କୁମାର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଭୂତି ଜେନା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପିର ନେତୃତ୍ୱ ନେଇଥିବା ଶିଶିର ମିଶ୍ରଙ୍କ ବିଧାୟକ ପ୍ରାର୍ଥୀ ନେତୃତ୍ୱକୁ ନିନ୍ଦା କରି ତାଙ୍କ ଭାଷଣରେ ଅସନ୍ତୋଷ ପ୍ରକାଶ କରି କହିଥିଲେ। ସେ କହିଥିଲେ, ଆପଣ ଠିକ୍ ଭାବେ ଦଳକୁ ପରିଚାଳନା କରିନପାରିଲେ ଆମେ ସ୍ଥାନୀୟ ନେତାଙ୍କୁ ଦାୟିତ୍ୱ ନେବାକୁ ସୁଯୋଗ ଦେବୁ। ଏହା ପଛର ମୁଖ୍ୟ କାରଣ ହେଲା ଶ୍ରୀ ମିଶ୍ର 2024 ଇଲେକ୍ସନରେ ସେମିତି କିଛି ଭଲ ପ୍ରଦର୍ଶନୀ କରିନଥିଲେ। ଦଳୀୟ ପାଣ୍ଠିକୁ ଚାଲୁ କରିଦେଇ କୌଣସି ଆଗଧାଡ଼ିର ନେତା କିମ୍ବା କୌଣସି ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହୋଇଥିଲେ, ଯଦ୍ୱାରା ଦଳ ପରାଜୟ ବରଣ କରିଥିଲା। ଯାହା ଭୋଟ ଶ୍ରୀ ମିଶ୍ର ପାଇଥିଲେ, ତାହା ବିଜେଡି ଦଳ ଉପରେ ଜନତା ଅସନ୍ତୁଷ୍ଟ ହୋଇ ବିଜେପି ଦଳକୁ ଆଖି ବୁଜି ଭୋଟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଶ୍ରୀ ମନ୍ତ୍ରୀ ବିଭୂତି ଜେନାଙ୍କ ଭାଷଣରୁ ଦଳ ପରାଜୟର କାରଣ। ସ୍ଥାନୀୟ ଜନତା ମଧ୍ୟ ଜଣେ ସ୍ଥାନୀୟ ନେତା ଚାହୁଁଛନ୍ତି। ବର୍ତ୍ତମାନ ଦଳର ନେତୃତ୍ୱ ନେବା ଦୌଡ଼ରେ ଦଳର ପୁରୁଖା ନେତା ଶ୍ରୀ ମାଧବ ଗୌଡ଼, ଗଞ୍ଜାମ ଘୁମୁସର ଜିଲ୍ଲା ବିଜେପିର ଉପସଭାପତି ଓ ହିଞ୍ଜିଳି ମଣ୍ଡଳ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ ଅଛନ୍ତି।
ଶରତ ମିଶ୍ର, ଆମ ଶରତ ଭାଇନାଙ୍କର 19ତମ ଶ୍ରାଦ୍ଧବାର୍ଷିକୀ। ସମସ୍ତେ ସେଇଥିପାଇଁ ଆସିଥିଲୁ, ଭାଇନାଙ୍କର ସ୍ମୃତିଚାରଣ କଲୁ। ଭାଇନା ଏମିତି ହୃଦୟବାନ ନେତା ଥିଲେ, ତାଙ୍କ ଭଳିଆ ନେତୃତ୍ୱ ମଧ୍ୟ ବିରଳ। ସେ ଗଞ୍ଜାମକୁ ଦିଗ୍ଦର୍ଶନ ଦେଉଥିଲେ। ବିଶେଷ କରି ଓଡ଼ିଶାର ଯୁବମୋର୍ଚ୍ଚାର ସଭାପତି ଥିଲା ସମୟରେ, ଓଡ଼ିଶାର ମଧ୍ୟ ବିଜେପିର ରାଜ୍ୟ ସମ୍ପାଦକ ଥିଲା ସମୟରେ ମଧ୍ୟ ସେ ଆମକୁ କେବେ ଭୁଲି ନାହାନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା, ବିରୋଧୀକି ଆପଣେଇବା ତାଙ୍କଠୁ ଶିଖିବା କଥା। ସେ ଆଜି ଯେଉଁ ଭଳିଆ ତାଙ୍କର ସମସ୍ତ ଅନୁଗତ, ସମସ୍ତେ ଶରତ ଭାଇନା ଭଲ ପାଉଥିବା ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ଥିଲେ। ଆଜିର ନିଆରା ଥିଲା। ଆଜି 19 ବର୍ଷ ପରେ ଛାଡ଼ିକିରି ଓଡ଼ିଶାର ବିକାଶ ଚିନ୍ତା କରାଯାଇପାରେନି। ଆଜି ମଧ୍ୟ ସରକାର ଦେଖିବେ, ଗଞ୍ଜାମରେ 11 MLA। ଯେତେବେଳେ ଯେତେବେଳେ ଓଡ଼ିଶାର ବିପତ୍ତି ଆସେ, ସେତେବେଳେ ସେତେବେଳେ ଗଞ୍ଜାମ ହିଁ ଠିଆ ହୁଏ ଏବଂ ଗଞ୍ଜାମ ହେଉଛି ଓଡ଼ିଶାର ଅନ୍ତୁଡ଼ିଶାଳ। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ଗଞ୍ଜାମର ଅର୍ଥନୀତି କେମିତି ସୁଦୃଢ଼ ହୋଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଭାଇନାଙ୍କର ଶ୍ରାଦ୍ଧ ଦିବସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛି, ଗଣଦୌଡ଼ ବି ହେଇଥିଲା, ସମସ୍ତେ ଭାଗ ନେଇଥିଲେ ଏବଂ ଆଲୋଚନା ବି ବଢ଼ିଆ ହେଇଥିଲା। ଆଜିର ଦିନଟାକୁ ମୁଁ କାହିଁ ବହୁତ ଗୁରୁତ୍ୱ ମାନୁଛି।
ସାର୍, ଗୋଟିଏ ସ୍ୱର ଚାରିଆଡ଼େ ଶୁଣିବାକୁ ମିଳୁଛି ଏଇ ଯେଉଁ
ଏଇଠି ମୁଖ୍ୟମନ୍ତ୍ରୀକି ଭେଟିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୁଚିକି ରହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ହେଲେ କଡ଼ନ ଫଡ଼ନ ଆବଶ୍ୟକ କିଛି ନାହିଁ, ବିନା ଏକଦମ ବିନ୍ଦାସ ଭାବେ ସମସ୍ତ ଜନସାଧାରଣ ମିଶି ଲୋକ।
ସାର୍, କିଛି ଦିନ ତଳେ
ଶରତ ମିଶ୍ରଙ୍କର ଆଜି 19ତମ ଶ୍ରାଦ୍ଧବାର୍ଷିକୀ। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପରିବାରର ସିଏ ଜଣେ ଆଗଧାଡ଼ିର ନେତା। ତାଙ୍କ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଆମେ ସ୍ୱୀକୃତି ବି ଦେଇଥିଲୁ। ସ୍ୱୀକୃତି ଆମେ କ'ଣ ଦେବୁ, ତାଙ୍କୁ ଜନତା ଦେଇଥିଲା। ଆମେ ତାଙ୍କୁ କେଉଁଠି ନା କେଉଁଠି ସେ ଆମର ପ୍ରେରଣା। ଆମେ ବହୁତ ଅନୁପ୍ରାଣିତ ହୋଇଛୁ ଶରତ ଭାଇଙ୍କ କଥା ଶୁଣିକିରି। ମୋର ଦୁର୍ଭାଗ୍ୟ ଯେ ମୋତେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ମୋତେ ମିଳିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ସ୍ୱପ୍ନ ଶରତ ଭାଇନା ଦେଖିଥିଲେ ଏ ଅଞ୍ଚଳ ପାଇଁ, ହିଞ୍ଜିଳି ପାଇଁ, ଗଞ୍ଜାମ ପାଇଁ, ସେଇଟାକୁ ଯଦି ପୂରଣ କରିବାରେ ଆମେ ଗୁଣ୍ଡୁଚି ମୂଷା ସଦୃଶ ନିଜର ସହଯୋଗ, ନିଜର କର୍ତ୍ତବ୍ୟ ଆମେ ନିଭେଇ ପାରିବୁ, ତାହେଲେ ତାଙ୍କ ପ୍ରତି ସେଇଟା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ।
ମିଶ୍ରଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆପଣ ଯୋଗଦାନ ଦେଇଥିଲେ ଏବଂ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଶରତ ମିଶ୍ର ଭର୍ସେସ ଶରତ ଭାଇ, ଯିଏକି ଗଞ୍ଜାମର ବିଜେପିର ଗୋଟେ ମଣି। ଯେମିତି ଏନ୍ ସିଂ ଦେବ ଗୋଟେ ଥିଲେ ମଣି, ଶରତ ଥିଲେ ଗୋଟେ ମଣି। ଶରତ ଭାଇ ଗଞ୍ଜାମର ଯୋଉ ବିଜେପି ଗ୍ରୋଥ କରି ସ୍ୱପ୍ନ ଦେଖିଥିଲେ, ହୁଏତ ଆଜି 19 ବର୍ଷ ତଳେ ସେ ପଳେଇ ଯାଇଛନ୍ତି ଆମ ପାଖରୁ, କିନ୍ତୁ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଗଞ୍ଜାମ ଆଜି ବିଜେପିର ଗଡ଼ ହେଇ ତିଆରି ହେଇଛି ଓଡ଼ିଶାରେ, ଯୋଉଠି 13ରୁ 11 ବିଧାୟକ ଅଛନ୍ତି, ଦୁଇ ଦୁଇଟା MP ଅଛନ୍ତି। ତେଣୁ ତାଙ୍କ ସ୍ୱପ୍ନ ଏଠି ପୂର୍ଣ୍ଣ ହେଇଛି। ଆଶା କରୁଛୁ କାର୍ଯ୍ୟକର୍ତ୍ତା ନିଶ୍ଚୟ ଭାବେ ତାଙ୍କୁ ଆଜି ଭଲ ପାଇବା ଦେଇଛନ୍ତି। ଭଲ ପାଇବା ଦେଇ ସମସ୍ତେ ଏଠି 500-700 କାର୍ଯ୍ୟକର୍ତ୍ତା ଜମା ଥିଲେ, ସମସ୍ତ ନେତୃବୃନ୍ଦ ନେତାମାନେ ଜମା ଥିଲେ।
25 ବର୍ଷର ସରକାର ବଦଳିଛି, ବିଜେପି ସରକାର ମଧ୍ୟ ଚାରିଆଡ଼େ ଶୁଣିବାକୁ ମିଳୁଛି ସରକାର ହେଉଛି ଲୋକଙ୍କ ସରକାର। ତ ଲୋକମାନଙ୍କ ସହଯୋଗ, ଲୋକଙ୍କ ପାଇଁ କାମ କେମିତି କରୁଛି?
ଦେଖନ୍ତୁ, ନବୀନ ବାବୁ ଆପଣ ଜାଣିଛନ୍ତି, ଏଠିର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, 6 ଥର ହାରୁ ହାରୁ ଜିତିଗଲେ ନା କ'ଣ? ଯଦି କୁଲୁ ଆଉ ଟିକେ ଦମ ଲଢ଼େଇ କରିଥାନ୍ତେ।
ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।